ବିକ୍ରାନ୍ତ ହେଉଛନ୍ତି ଜଣେ ସଂସ୍କାରୀ ଆଉ ଭଲ ପିଲା, ଆଉ ମୋର ଯେତେଦୂର ବିଶ୍ୱାସ ସେ ତତେ।
ହେଲେ ବାପା, ମୁଁ କେବେ ବି ଭାବିନଥିଲି କି ମୁଁ ମ୍ୟାରେଜ୍ ପରେ ତମମାନଙ୍କୁ ଛାଡ଼ି ଏତେ ଦୂରକୁ ଚାଲିଯିବି।
ଜାଣିଛୁ ମା, ବଡ଼ମାନେ ଯାହା ବି ନିଷ୍ପତ୍ତି ନିଅନ୍ତି ପିଲାମାନଙ୍କର ମଙ୍ଗଳ ପାଇଁ, ଆଉ ଏଇଟା ତ ସମାଜର ନିୟମ ନା।
ହେଲେ ବାପା, ଇଏ କୋଉ ନିଷ୍ପତ୍ତି ଆଉ ଇଏ କେମିତିକା ନିୟମ ଯେ ମୋଠୁ ମୋ ବାପା ମାଆଙ୍କୁ ଛଡ଼େଇକି ନେଇଯାଉଛି? ମୁଁ ଏ ନିଷ୍ପତ୍ତିକୁ ମାନିପାରିବିନି କି ଏଇ ନିୟମ ଅନୁସାରେ ଚଳିପାରିବିନି।
ହେଲେ ମାରେ, ତତେ ତ ବାହା ହେଇ ତ ରାଜକୁମାର ସାଙ୍ଗରେ ଯିବାକୁ ପଡ଼ିବ ନା।
ହେଲେ ବାପା, ତମର ମନେ ଅଛି ନା, ତମେ ମୋତେ ଆଗକୁ ଆହୁରି ପଢ଼ିବା ପାଇଁ କହିଥିଲ, ଏଇ ବାହାର ଦୁନିଆକୁ ଭଲ ଭାବରେ ଜାଣିବାକୁ କହିଥିଲ। ତାହେଲେ ବାହାଘର କ'ଣ ପାଇଁ ଯେ ବାପା?
କହିଥିଲି, ମୁଁ ମାନୁଛି, ମୁଁ କହିଥିଲି। ହେଲେ ମାରେ, ବେଳେବେଳେ ଆଉ କାହାର ନିଷ୍ପତ୍ତିକୁ ଆମକୁ ମାନିବାକୁ ପଡ଼େ। ଆଉ ମୁଁ ତୋତେ କ'ଣ କହୁଛି ତୁ ଭଲ ଭାବରେ ଜାଣିପାରୁଥିବୁ। ଆଉ ତା ଛଡ଼ା ଏଇଟା ତୋ ସ୍ୱପ୍ନକୁ ପୁରା କରିବା ପାଇଁ ଗୋଟେ ପାହାଚ।
ନାଇଁ ବାପା, ମୁଁ ଏତେ ଜଲ୍ଦି ବାହା ହେବା ପାଇଁ ଚାହୁଁନି।
ଦେଖ ମା, ବିକ୍ରାନ୍ତ ଆଉ ତାଙ୍କ ପରିବାର ଲୋକ ବହୁତ ଭଲ। ସେମାନେ ଆମ ଭଳି ସାଧାରଣ ଗାଉଁଲି ଲୋକ ନୁହନ୍ତି ଯେ ବାହାଘର ପରେ ତୋର ପାଠପଢ଼ା ବନ୍ଦ କରିଦେବେ। ମାରେ, ତୁ ନା ବହୁତ ଭାଗ୍ୟବତୀ। କାହିଁ କହିଲୁ? କାହିଁକି ନା ବିକ୍ରାନ୍ତଙ୍କ ଭଳିଆ ତୁ ଗୋଟେ ଭଲ ବର ପାଇବାକୁ ଯାଉଛୁ। ହଁ, ବିକ୍ରାନ୍ତ ହେଉଛନ୍ତି ଜଣେ ସଂସ୍କାରୀ ଆଉ ଭଲ ପିଲା, ଆଉ ମୋର ଯେତେଦୂର ବିଶ୍ୱାସ ସେ ତତେ।
ହେଲେ ବାପା, ମୁଁ କେବେ ବି ଭାବିନଥିଲି କି ମୁଁ ମ୍ୟାରେଜ୍ ପରେ ତମମାନଙ୍କୁ ଛାଡ଼ି ଏତେ ଦୂରକୁ ଚାଲିଯିବି। ପରଦେଶକୁ ଯାଇ ପରଦେଶୀ ହେଇଯିବି ଆଉ ସମସ୍ତଙ୍କଠୁ ପର ହେଇଯିବି ବାପା। ଯୋଉଠି ମୋ ସହିତ ମୋ ନିଜ ଲୋକମାନେ ନଥିବେ, ସେଠି ମୁଁ କେମିତି ରହିବି ବାପା? ସେଠି ତମ ଝିଅ କେମିତି ଚଳିବ?
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।